ଆନ୍ଧ୍ର ସୀମାନ୍ତ କାଶୀନଗର ଓ ହାଡୁଭାଙ୍ଗିଠାରେ ନବଦିନ ବ୍ୟାପୀ ରାମନବମୀ ପାଳିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଶ୍ରୀରାମ ମନ୍ଦିରରେ ଶ୍ରୀରାମ ନବମୀ ପାଳିତ ହେଉଛି। ପ୍ରଭୁଙ୍କ ନୀତିକାନ୍ତି ପରମ୍ପରା ଅନୁଯାୟୀ ପାଳନ କରାଯାଉଛି। ସକାଳ ପହଡ଼ ନୀତି, ତାପରେ ମଇଲମ ଓ ବାଳଭୋଗ ଓ ତାପରେ ଆରତୀ ପୂଜା, ରାମଚରିତ ମାନସ ପାରାୟଣ ସହିତ ନୀତି ଆଗକୁ ବଢ଼ିଥାଏ। ସନ୍ଧ୍ୟା ଆରତୀ, ହନୁମାନ ଚାଳିଶା ପାଠ ପ୍ରଭୃତି ଦିବସବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେପଟେ କାଶୀନଗର ସହରଠାରୁ 8 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ହାଡୁଭାଙ୍ଗିରେ ଏକ ପର୍ବତ ଉପରେ ଦୀର୍ଘ 150 ବର୍ଷରୁ ପୂଜା ପାଇ ଆସୁଛନ୍ତି ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ମା। ଏହି ମନ୍ଦିର ପ୍ରତିଷ୍ଠା 150 ବର୍ଷର ପୁରାତନ। ଏହି ମନ୍ଦିରର ବିଶେଷତ୍ୱ ହେଲା, ଯିଏ ଯେଉଁ ମନସ୍କାମନା ନେଇ ଗୁହାରି କରେ, ତାଙ୍କ ମନସ୍କାମନା ବା ମନୋବାଞ୍ଛା ପୂରଣ ହୋଇଥାଏ। ଏଠାରେ ମଧ୍ୟ ଶ୍ରୀରାମନବମୀ ମହା ଆଡମ୍ବରରେ ପାଳନ ହୋଇଥାଏ। ପ୍ରତ୍ୟେକ ଦିନ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ଗଜପତି ଜିଲ୍ଲା କାଶୀନଗର ମନ୍ଦିର ପରିସରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।